ବହୁ ବାଦ ବିବାଦ ପରେ ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗି ରହିଥିବା ବିବାଦ ସମାଧାନ ପାଇଁ ଉଭୟ ହାଜର ହୋଇଥିଲେ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରାଯାଇଥିଲା। ତେବେ କୌଣସି ସହମତି ପ୍ରକାଶ ପାଇନଥିବା ଜଣାପଡ଼ିଛି। ସେପଟେ ଫ୍ୟାମିଲି କୋର୍ଟରୁ ବାହାରିବା ପରେ ଅନୁଭବ କହିଛନ୍ତି, ଆଇନ ତା ବାଟରେ ଯିବ। ଆସନ୍ତା 14 ତାରିଖରେ ପୁଣି ଥରେ ହାଜର ହେବାକୁ ଉଭୟଙ୍କୁ କୁହାଯାଇଛି। ଫ୍ୟାମିଲି କୋର୍ଟରେ ଅନ୍ୟ ଏକ ମାମଲାରେ ଏକ୍ସ ପାର୍ଟି ଶୁଣାଣି ପାଇଁ ଅନୁଭବଙ୍କ ପକ୍ଷରୁ କରାଯାଇଥିବା ପିଟିସନକୁ ଆଉ ଆଗକୁ ନ ବଢ଼ାଇ ନଟପ୍ରେସ୍ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆଇନଜୀବୀ।
Law will take its own course of action. That's all I can say. It's personal life. I don't want to discuss with anyone else. ଆପଣମାନଙ୍କର ଶୁଭେଚ୍ଛା ରହୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଯାହାଟା ବି ହଉ, ନ୍ୟାୟର ଜୟ ହଉ।
କନସିଲିଏସନ୍ ସେଲ୍ରେ କନସିଲିଏଟର ଆଉ ଦୁଇ ପକ୍ଷ ଥିଲେ, ତେଣୁ ତାଙ୍କର କ'ଣ ଅଧା ଅଧି ହେଇଛି। ପୁଣି ନେକ୍ସଟ ତାରିଖ 14 ତାରିଖ ରହିଛି। ପିଟିସନ୍ ଦେଇଥିଲେ ଯେ ଆମ ଏକ୍ସପାର୍ଟି ବର୍ଷାକୁ ଏକ୍ସପାର୍ଟି କରିକିରି ଜଜମେଣ୍ଟ କରାଯାଉ। ସେ ପିଟିସନଟା ତାଙ୍କର ପ୍ରେସ୍ କଲେ ନାହିଁ, ସେ ପିଟିସନଟା ତାଙ୍କର ରିଜେକ୍ଟ ହେଲା। ବର୍ଷା ସବୁବେଳେ ସହଯୋଗ କରି ଆସିଛନ୍ତି ଏବଂ ତଦନ୍ତର କରୁଛନ୍ତି ମଧ୍ୟ, ଏବଂ ସେ ସବୁବେଳେ କୋର୍ଟକୁ ଆସନ୍ତି, ସବୁବେଳେ ସେ ଆସିଛନ୍ତି, ଆଜି ବି ଆସିଥିଲେ।